ନମସ୍କାର, ମୁଁ ପୁଷ୍ପଶ୍ରୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ୍ଷୀର ପୋଡ଼ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ପିଠାଟି ବହୁତ ହି ନରମ ଏବଂ କଅଁଳିଆ ହେଇଥାଏ। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ କ୍ଷୀର ପୋଡ଼ପିଠା କେମିତି ତିଆରି କରୁଛି ରେସିପି ଦେଖିନେବା। ସେଥିପାଇଁ ମୁଁ ଏମିତି ଗୋଟେ ଗିନାରେ ଅଧା ଗିନା ଚାଉଳକୁ 3ରୁ 4 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ସଫା କରିନେଇଛି। ଆକୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିକି ମୁଁ ଏମିତି ଏକ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ବହୁତ ପତଳା କରିବେ ଏବଂ ବହୁତ ପ୍ଲେନ୍ କରିକି ବାଟି ନେବେ। ସେଥିପାଇଁ ମୁଁ ନଡ଼ିଆ କୋରା କିଛି ନଡ଼ିଆକୁ ଏମିତି କାଟି ନେଇଛି, କାଜୁ ଫାଳ କରିନେଇଛି ଏବଂ ଫ୍ରେଶ୍ ଗୁଜୁରାତି ଗୁଣ୍ଡକୁ ନେଇଛି। ଏବେ କରେଇ ବସେଇକି ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ସେଥିରେ ମୁଁ 1 ଲିଟର ପାଖାପାଖି କ୍ଷୀର ନେଇଛି। ଆପଣ ଯେତିକି ଚାହିଁବେ କ୍ଷୀର ନେଇପାରିବେ, ଆପଣଙ୍କର ଚାଉଳ ବଟାକୁ ଦେଖିକି ହିଁ କ୍ଷୀର ନେବେ। ଆକୁ ଆମେ ସିମ୍ରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବା, କାରଣ କ୍ଷୀର ଆମର ତଳୁ ଲାଗିଯିବ, ତାକୁ ଲାଗିବାକୁ ଜମା ବି ଦେବାନି। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ସେଥିରେ ମୁଁ ଗୋଟେ ତାଟିଆରୁ ବି କମ୍ ଚିନି ଦେଇଛି, ଆପଣ ଆପଣଙ୍କ ହିସାବରେ ଚିନି ଦେବେ। ଏବେ ଚିନି ଭଲ ଭାବରେ ମିଶିଗଲାଣି। ସେଥିରେ କାଟିକି ରଖିଥିବା ନଡ଼ିଆ ଏବଂ ନଡ଼ିଆ କୋରାକୁ ଦେଇଦେବି। ଆକୁ ମଧ୍ୟ 5ରୁ 7 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଫୁଟିକି ସିଝିଯିବ। ମଝିରେ ମଝିରେ ଆକୁ ମଧ୍ୟ ଗୋଳେଇ ନେଉଥିବା। ଦେଖନ୍ତୁ, 5-7 ମିନିଟ୍ ପରେ କେମିତି ଆମର ନଡ଼ିଆ ବି ଆ ଭିତରେ ଫୁଟିଗଲାଣି, ସିଝି ମଧ୍ୟ ଆସିବଣି। ଏଥିରେ ଆମେ ବାଟିକି ରଖିଥିବା ଚାଉଳକୁ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଚାଉଳକୁ ଦେଉଛି ଏବଂ ଫଟାଫଟ ଘାଣ୍ଟି ନେଉଛି, କାରଣ ତଳୁ ଲାଗିଯିବ, ବିଣ୍ଡା ମଧ୍ୟ ହେଇଯିବ। ଏମିତି ଲଗାତାର ଘାଣ୍ଟି ନେଉଥିବା। ଦେଖନ୍ତୁ, ମୁଁ ଭଲ ଭାବରେ ପ୍ଲେନ୍ କରିକି ଆକୁ ଘାଣ୍ଟି ନେଉଛି। ଜମା ବି ବିଣ୍ଡା ହେବାକୁ ଦେବାନି କି କଢ଼େଇରେ ଲାଗିବାକୁ ମଧ୍ୟ ଦେବାନି। ଜନ୍ତୁନି ଆମର ପରଫେକ୍ଟ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ସେଥିରେ ମୁଁ କାଜୁ ଏବଂ ଗୁଜୁରାତି ଗୁଣ୍ଡକୁ ଦେଇଦେବି। ଆକୁ ମଧ୍ୟ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ପୋଡ଼ପିଠା ପାଇଁ ଆମର ଏମିତି ହିଁ ଜନ୍ତୁନି ଦରକାର। ତାକୁ ଏବେ ସାଇଡ଼୍ କରିନେବା। ମୁଁ ଏମିତି ଏକ ପ୍ୟାନ୍ ବସେଇ ନେଇଛି। ଆପଣ ଯଦି କଢ଼େଇ କିମ୍ବା ଡେକ୍ଚିରେ କରିବାକୁ ଚାହାନ୍ତି କରିପାରନ୍ତି। ମୁଁ ତଳେ ଟିକେ ଘିଅ ଲଗେଇ ନେଉଛି। ପିଠାଟି ଆମର ଭଲ ଭାବରେ ବାହାରି ଆସିବ, ଭଲ ବାସ୍ନା ମଧ୍ୟ ଲାଗିବ। ମୁଁ ଗୋଟେ କଦଳୀ ପତ୍ରରେ ଏମିତି ଘିଅ ଲଗେଇକି ତା ତଳେ ଦେଇଦେଉଛି। ଆପଣ ଯଦି ଚାହିଁବେ ଦେଇପାରିବେ, ନ ଦେଇ ମଧ୍ୟ ପାରନ୍ତି, କିନ୍ତୁ କଦଳୀ ପତ୍ରର ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗେ ଆମ ପୋଡ଼ ପିଠାଟି। ଏଥିରେ ଆମେ ଏବେ ଜନ୍ତୁଣିକି ଦେଇଦେବା। ତ ସବୁତିକ ଜନ୍ତୁଣି ମୁଁ ଆରାମସେ ଏଥିରେ ଦେଇଦେବି। ହାତରେ ମୁଁ ଏମିତି ଚାରିପଟ ଯାକ ଭଲ ଭାବରେ ପ୍ଲେନ୍ କରିନେଉଛି। ଜନ୍ତୁଣି ଆମର ଗରମ ଅଛି, ମୁଁ ଅଳ୍ପ ପାଣି ହାତ ହେଇକି ଏମିତି ଚାରିପଟ ଯାକ ଚାପି ଚାପି ନେବି। ଭଲ ଭାବରେ ପ୍ଲେନ୍ କରିଦେବା। ପିଠା ଆମର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପିଠା ଆମର ଭଲ ସୁନ୍ଦର ଏବଂ ଗୋଲ ମଧ୍ୟ ବାହାରିବ। ମୁଁ ଚାରିପଟ ଯାକ ଭଲ ଭାବରେ ଆକୁ ପ୍ଲେନ୍ କରିନେଲିଣି। ଏବେ କଭରକୁ ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ମୁଁ କଭର ଟେକିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା କେମିତି ଲାଲ ଲାଲ ହେଇଗଲାଣି। ତଳପଟ ସାଇଡ଼୍ ପିଠା ଆମର ହେଇଗଲାଣି। ଆକୁ ଏବେ ଥଣ୍ଡା କରିକି ହିଁ ଓଲଟେଇବା, କାରଣ ପିଠା ଆମର ବହୁତ ନରମ, ଭାଙ୍ଗିଯିବ। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ହାତ ଲଗେଇକି ଦେଖୁଛି। ଆକୁ ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଆଉ ଉପରେ ଏମିତି ଗୋଟେ ବଡ଼ ପ୍ଲେଟ୍କୁ ଦେଇକି ମୁଁ ଓଲଟଉଛି।
ଧୀରେ ପୁରା ଆରାମସେ ହିଁ ଓଲଟେଇବେ, କାରଣ ପିଠା ଭାଙ୍ଗିଯିବ। ଦେଖନ୍ତୁ, ମୁଁ କଦଳୀପତ୍ର କାଢ଼ିକି ଦେଖାଉଛି, ଗୋଟେ ସାଇଡ଼୍ ପିଠା ଆମର କେତେ ସୁନ୍ଦର ହେଇଛି। ମୁଁ ସେଇ କଦଳୀପତ୍ରକୁ ସେଇ ପ୍ୟାନ୍ ତଳେ ପୁଣି ଦେଇଦେଲି, ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ତା ଭିତରେ ଏମିତି ହିଁ ଦେଇନେଲି। ଆଉ କଭରକୁ ବନ୍ଦ କରିକି ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। ଦେଖନ୍ତୁ, 7-8 ମିନିଟ୍ ପରେ କେମିତି ପିଠା ଆମର ହେଇଗଲାଣି। ମୁଁ ଏବେ ଆକୁ ଥଣ୍ଡା କରିନେବି, ପ୍ଲେଟ୍କୁ କାଢ଼ିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏମିତି ତା ଉପରେ ଆଉ ଗୋଟେ ପ୍ଲେଟ୍କୁ ରଖିକି ତାକୁ ଓଲଟେଇ ନେଉଛି। କଦଳୀପତ୍ର ମଧ୍ୟ ଆରାମସେ ବାହାରିଗଲା, କାରଣ ଆମେ ସେଥିରେ ଘିଅ ଲଗେଇ ନେଇଥିଲେ। ଦେଖନ୍ତୁ, ମୁଁ ଚେପିକି ଦେଖେଇଲି, ଆପଣ ଜାଣିପାରୁଥିବେ ପିଠା କେତେ ନରମ ହେଇଥିବ। ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ଏମିତି ମଧ୍ୟ ପିଠା ଆପଣମାନେ ମଧ୍ୟ ଘରେ ନିଶ୍ଚୟ କରନ୍ତୁ, ଆପଣଙ୍କ ପିଲା ଏବଂ ଘରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଏବଂ ନରମ ମଧ୍ୟ ହେଇଛି। ଆପଣ ଘରେ କଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ମୁଁ ଆକୁ ଟିକ୍ ଟିକ୍ ପିସ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ମୁଁ ରହୁଛି, ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।